ଗୋଟିଏ ଲଘୁଚାପ ଗଲାଣି, ତଥାପି ଅନେକ ସ୍ଥାନରେ ବର୍ଷା ଅଭାବରୁ ଚାଷ କାମ ଆଗେଇ ପାରୁନି। ଗଜପତି ଜିଲ୍ଲାର ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ରୁଆପୋତା ହୋଇପାରୁନି। ବି ସୀତାପୁର ଗ୍ରାମ ନିକଟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ସ୍ୱଚ୍ଛଳ ବର୍ଗର ଚାଷୀ ପମ୍ପ ଲଗାଇ ପାଣି ମଡ଼ାଉଥିବା ବେଳେ ଗରିବ ଚାଷୀମାନେ ବର୍ଷାକୁ ଚାହିଁ ରହିଛନ୍ତି। ଅନ୍ୟପଟେ ବାଟିସିରିପୁର ଏବଂ ରାମସାଗରରୁ ଆସିଥିବା କ୍ଷୁଦ୍ର ଜଳସେଚନ ବିଭାଗର କେନାଲ ପୁନରୁଦ୍ଧାର ହୋଇପାରିନଥିବାରୁ ଏହି ଜମିରେ ଜଳସେଚନ ହୋଇପାରୁନାହିଁ।
ଚାଷ ସ୍ଥିତି ବୋଇଲେ ଆଜ୍ଞା, ବର୍ଷା ପଡ଼ିଲେ ହେଉଛି, ନହେଲେ ନାହିଁ। କେନାଳ ଠିକ୍ ନାହିଁ ଜାଣିଛ। ତାପରେ ଏବେ ପାଖ ପାଖରେ 200 ଏକରା ଜମି ହେବ ଚୌକାରେ। ଏ କେନାଳ ପାଣି ଆସିଲେ ବାଟିଆ ତଡ଼ ଯାକ ଟିକେ ଟିକେ ପାଇପ୍ ପକେଇ ରହୁଛନ୍ତି, ନାଇଁ ବୋଇଲେ ବାଟିଆ ତଡ଼ ଯାକ ଟିକେ ଟିକେ ପାଇପ୍ ପକେଇ ରହୁଛନ୍ତି। ଯାହାର ତଳି ବଞ୍ଚିଛି ସେ ରହିପାରୁଛି, ସେ ତଳି ଘରାକୁ ପାଣି ମଡ଼େଇକି ରଖିଛି ସେ ଇଏ କରିପାରୁଛି।
କି ତଳି ପକେଇଥିଲେ ତ ସେଇଟା ତ ଆଉ କାମ କାହିଁରେ ଲାଗିବନି, ସେ ତଳି ପୋଡ଼ି ଯାଉଛି। ଯାହାର ଇଞ୍ଜିନ୍ ଅଛି ସିଏ ତ ପଇସା ଲଗେଇବା ଲୋକ ଲଗାଉଛନ୍ତି, ଯାହାର ପଇସା ନାହିଁ ସିଏ ଆଉ ରହିଛି। ଆଉ କରୋନାରେ ଯିଏ ଘରେ ବସିଥିଲେ ବସିଥିଲେ, ଏଥର ବିଲ କାମ କରିବେ ବୋଲିକି ଆସିଲେ, ଆଉ ସିଏ ବି ଆଉ ବିଲ କାମ ତ ମନ ଭାଙ୍ଗିଗଲାଣି, କରିପାରୁନାହାନ୍ତି। ସରକାର କୋଉଟା ସହାୟତା କରିବେ ସେଇଟା। ଆଉ
ମୌସୁମୀ ଆସିବା ସୂଚନା ପାଇ ଚାଷ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ବାସ୍ତବତା ଚିତ୍ର କିନ୍ତୁ କିଛି ଅଲଗା ହୋଇଛି। କାହାର ତଳି ଅଛି ତ ଜମିରେ କାଦୁଅ କରିବା ପାଇଁ ପାଣି ନାହିଁ, ଆଉ କିଏ ତଳି କିଣି ଯଦି ବି ଆଣିବ ତାହେଲେ ଜମିରେ ଜଳସେଚନ ବ୍ୟବସ୍ଥା ନଥିବାରୁ ହଟହଟା ହେଉଛନ୍ତି ଚାଷୀ। ତେବେ ଏହି ସ୍ଥିତିରେ କେବେ ପରିବର୍ତ୍ତନ ଆସୁଛି ଏବଂ ବର୍ଷ ତମାମ ଏମାନେ କିପରି ନିଜର ଗୁଜୁରାଣ ମେଣ୍ଟାଇବେ, ସେଇ ଚିନ୍ତାରେ ସହସ୍ରାଧିକ ଚାଷୀ। ଗଜପତି ଜିଲ୍ଲା ବି ସୀତାପୁରରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।